ହାଇ ଫ୍ରେଣ୍ଡସ୍, ନମସ୍କାର। ନ୍ୟୁ ଚ୍ୟାନେଲ୍, ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ଅତୁଟ ବନ୍ଧନ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। କ୍ରିଷ୍ଣା ଆଉ ମୁରଲୀ ଆଉ ରକି ଯେତେବେଳେ ଗାଡ଼ିରେ ଆସୁଛନ୍ତି, ସେହି ସମୟରେ କ୍ରିଷ୍ଣା ଜାଣି ଜାଣିକା ଗାଡ଼ିକି ଜୋରସୋରରେ ବାଡ଼େଇ ଦେଉଛନ୍ତି ଟ୍ରାଫିକ୍ ପୁଲିସଙ୍କର ବାଇକ୍ରେ। ଆଉ ସେହି ସମୟରେ ଯେତେବେଳେ ସମସ୍ତେ ଓହ୍ଲେଇ ଦେଉଛନ୍ତି ଆଉ ଟ୍ରାଫିକ୍ ପୁଲିସ ବାଲା ଆସିକି କହୁଛନ୍ତି ଯେ ତୁମର ଏତେ ସାହସ, ତୁମେ ତ ଗାଡ଼ିକି ଧକ୍କା କରିଦେଲ ଆଉ ତୁମକୁ ଏବେ ପୋଲିସ ଷ୍ଟେସନ ଯାଇକି ଚାଲାଣ କାଟିବାକୁ ପଡ଼ିବ। ଏହି ସମୟରେ ରକି କହୁଛନ୍ତି, ଆଜ୍ଞା, ଭୁଲରେ ଟିକେ ବାଜିଗଲା ଆଉ ଛାଡ଼ନ୍ତୁ ସେ କଥା। ନା, ଛାଡ଼ି ହେବନି, ଚାଲନ୍ତୁ ପୋଲିସ ଷ୍ଟେସନ। ସେ କଥା ଶୁଣିକି ତ୍ରିଷ୍ଣା ହସୁଛନ୍ତି ଆଉ କହୁଛନ୍ତି, ରକି, ତମେ ଏ କଥାକୁ ଏବେ ଏଠି ସମ୍ଭାଳୁଥାଅ, ମୋତେ ଛାଡ଼ି ଦେଇକି ଆସିବେ କଲେଜରେ, ମୋର ତ ଟାଇମ୍ ଲେଟ୍ ହେଇଯିବ। ଏ କଥାକୁ ଶୁଣିକି ମୁରଲୀ ଆଉ ତ୍ରିଷ୍ଣା ଦୁଇ ଜଣ ଯାକ କଲେଜ ଯାଉଛନ୍ତି ଆଉ ରକି ସେଠାରେ ଫସି ଯାଉଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି, ତ୍ରିଷ୍ଣାଙ୍କର ପ୍ଲାନ୍ ରକିଙ୍କ ଉପରେ କେତେ ଭାରି ପଡ଼ିବ? ଆଉ ରକି ଯେଉଁ କହୁଛନ୍ତି ତ୍ରିଷ୍ଣାଙ୍କୁ ଭଲ ପାଇକି ତାଙ୍କର ନିଜର କରିବାକୁ, ମୁରଲୀ ଆଉ ତ୍ରିଷ୍ଣା କ'ଣ ସତରେ ରକିଙ୍କୁ ଏସବୁ କରିବାକୁ ଦେବେ? ମୁରଲୀ ତ ନିଜେ ନିଜେ ଭାବିଲେଣି ଯେ ମୋ ବିନା ବି ତ୍ରିଷ୍ଣା ରହିପାରୁନାହାନ୍ତି, ଆଉ ତ୍ରିଷ୍ଣାଙ୍କୁ ଯେ ସେ ଯେଉଁ ଭଲ ପାଉଛନ୍ତି, ଧୀରେ ଧୀରେ କ'ଣ ତ୍ରିଷ୍ଣା ତାଙ୍କୁ ଭଲ ପାଇବାରେ ବଦଳିଯିବ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ, ନମସ୍କାର।